ବୁଧବାର ଦିନ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ରୁଚିକା ସମାଜ ମଙ୍ଗଳ ସଂଗଠନ ଓ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ, ପୁରୀ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର, ଡିଏଏଲଏସଏ ର ସମ୍ପାଦକ ଅମିତ କୁମାର ବାରିକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବାଲ୍ୟ ବିବାହରୁ ବର୍ତ୍ତିଥିବା ନିମାପଡ଼ାର ଜଣେ ମହିଳା ଝରଣା ନାୟକ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ ଶିଶୁକନ୍ୟା ଯୋଗଦେଇ ସମସ୍ତ ଅଧିକାରୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଝରଣା ନାୟକଙ୍କ ଦ୍ୱାରା "When Children Have Children" ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରୁଚିକା ସମାଜ ମଙ୍ଗଳ ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ହେମନ୍ତ କୁମାର ଦାସ, କର୍ମକର୍ତ୍ତା ତଟିନୀ ବିଶ୍ୱାଳ, ପ୍ରୀତିପ୍ରଜ୍ଞା ସ୍ୱାଇଁ, ମାଲିକ ଅବେଶ, କୁନମୁନ ବେହେରା, ମଣିଦୀପା ସାହୁ, ପ୍ରଦୀପ୍ତ କୁମାର ମୁଖୀ, ପ୍ରମୋଦ କୁମାର ବେହେରା ଓ ସୁପ୍ରିୟା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆନ୍ତର୍ଜାତିକ ଚାଇଲ୍ଡ ଡେ, ଯେଉଁ ଶିଶୁ ଦିବସ, ଏହି ଉପଲକ୍ଷେ ଆଜି ଆମର ରୁଚିକା ସୋସାଇଟି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ଯେ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଟା ଯଥା ଯେଉଁ ଶିଶୁ ବିବାହ, ଚାଇଲ୍ଡ ମ୍ୟାରେଜ୍ ଉପରେ ଯେଉଁଟା ଭଲ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବା। ଏବଂ ଜଣେ ଭଉଣୀ ତାଙ୍କର ଅନୁଭୂତି ଆଜି ଏଠାରେ ସେୟାର କରୁଥିଲେ। ଯେଉଁ ପ୍ରକାର ସତ୍ସାହସ ଦେଖାଇଥିଲେ ଚାଇଲ୍ଡ ମ୍ୟାରେଜ୍ ଏଗେନଷ୍ଟରେ, ସେ ଯେଉଁ ନିଜେ ପଦକ୍ଷେପ ନେଇଥିଲେ, ନିଶ୍ଚିତ ଭାବରେ ବାସ୍ତବିକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପୁରୀ ଜିଲ୍ଲାରେ ଚାଇଲ୍ଡ ମ୍ୟାରେଜର ଯଦିଓ ଏତେଟା ପ୍ରଭାବ ନାହିଁ, ତଥାପି କିଛିକା ଅଂଶରେ, କିଛିକା ଅଞ୍ଚଳରେ ଘଟୁଛି। ଆମେ ତାକୁ ଆମର ଯେଉଁ ଷ୍ଟ୍ରଙ୍ଗ ଟିମ୍ ରହିଛି, DCPO ନିଜେ ଦେଖୁଛନ୍ତି, ବ୍ଲକ ସ୍ତରରେ DSWଙ୍କ ଅଧ୍ୟକ୍ଷତାରେ ଯେଉଁ CDPO ମାନେ ରହିଛନ୍ତି, ସେମାନେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେଉଁ କାଁ ଭାଁ କିଛି ଜାଗାରେ ମଧ୍ୟ ଚାଇଲ୍ଡ ମ୍ୟାରେଜ ନୋଟିସ୍ ଆସୁଛି, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି ଏବଂ କେସ୍ ମଧ୍ୟ ବିଭିନ୍ନ ଜାଗାରେ କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଆମେ ତା ସହିତ ଜିଲ୍ଲା ସ୍ତରରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ଯେଉଁ DCPU ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆମର ବିଭିନ୍ନ ସମୟରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ସ୍ତରରେ ମଧ୍ୟ କଲେକ୍ଟର ତାକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବାଇ ମନ୍ଥଲି ଗୋଟେ ଲେଖା ମିଟିଂ କରୁଛୁ, ସମସ୍ତଙ୍କୁ ସେଥିରେ ଇନଭଲଭମେଣ୍ଟ କରାଇଛୁ। ପୋଲିସ ହେଉ ଏବଂ ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ହୁଅନ୍ତୁ, CWC chairperson ହୁଅନ୍ତୁ, ସମସ୍ତଙ୍କୁ ଇନଭଲ୍ଭ କରିବା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ରହିଛନ୍ତି, ପୋଲିସ ଏବଂ ICDSର ଯେଉଁ ରହିଛନ୍ତି CDPO ମାନେ, ସମସ୍ତଙ୍କୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ଯେଉଁ ଜାଗାରେ ଏହି ପ୍ରକାର ଅଘଟଣ ଘଟୁଛି, ଯେଉଁ ପ୍ରକାର ଏହି ପ୍ରକାର ଇନସିଡେଣ୍ଟ ଘଟୁଛି, ତୁରନ୍ତ ଆମକୁ ନୋଟିସ୍ ନିଅନ୍ତୁ, ଆମେ ତତ୍କ୍ଷଣାତ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଚାଇଲ୍ଡ ମ୍ୟାରେଜ୍ ଯେଉଁ ଘୃଣ୍ୟ ପ୍ରଥା ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିଲୋପ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ଆଶା କରିବା ଆପଣମାନଙ୍କ ମାଧ୍ୟମରେ ଲୋକମାନେ ସଚେତନ ହୁଅନ୍ତୁ।
ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ହେଉଛି ଆନ୍ତର୍ଜାତିକ ବାଳିକା ଦିବସ, ଯାହାକୁ ଆମେ କହୁଛେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ। ଶିଶୁମାନେ ହେଉଛନ୍ତି ଅନନ୍ୟ। ସମାଜରେ ମହିଳା ଏବଂ ଶିଶୁ ଇଏ ପୁରୁଷମାନଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଏବଂ ବାଳିକାମାନଙ୍କର ସୁରକ୍ଷା, ଯତ୍ନ, ଶିକ୍ଷା, ସେମାନଙ୍କୁ ମାନେ ଅଗ୍ରାଧିକାର ଦେବା ପାଇଁ ସମାଜର ପ୍ରତ୍ୟେକ ସ୍ତରରେ ସେମାନଙ୍କୁ ସମାନ ଅଧିକାର ଦେବା ଏବଂ ସେମାନଙ୍କୁ ଯତ୍ନ ସହକାରେ ଦେବା। କାରଣ ଆମେ ଜାଣିଛେ, ଗଛଟିଏ ଲଗେଇଲେ ସେଥିପାଇଁ ଯେତିକି ଯତ୍ନ ସୁରକ୍ଷା ଦେଲେ ଗଛ ଆମକୁ ଛାଇ ପ୍ରଦାନ କରିଥାନ୍ତି, ସ୍ନେହ ପ୍ରଦାନ କରିଥାଏ, ସୁରକ୍ଷା ପ୍ରଦାନ କରିଥାଏ, ଫଳ ପ୍ରଦାନ କରିଥାଏ। ଶିଶୁକନ୍ୟାମାନଙ୍କ ସହିତ ଯତ୍ନ କଲେ ସେମାନେ ସମାଜର ଆଗ ପରବର୍ତ୍ତୀ ସମୟରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ସ୍ନେହ ଦେଇଥାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଆଜିର ଯେଉଁ ଥିମ୍ ରହିଛି, ବାଳିକାମାନେ ଅନନ୍ୟା, ବାଳିକାମାନଙ୍କୁ ଅଗ୍ରାଧିକାର ଦିଆଯିବା ଦରକାର, ସେମାନଙ୍କର ଅଧିକାରକୁ ପ୍ରାଧାନ୍ୟତା ଦିଆଯିବା ଦରକାର। ସେଇ ପରିସ୍ଥିତି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ବ୍ୟାପୀ ପୁରୀ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଛୁ। ମହିଳାମାନଙ୍କର ଶିଶୁକନ୍ୟାମାନଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ସଚେତନ ରହୁଛୁ। ସାମାଜିକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆମମାନଙ୍କ ସହିତ ସମାଜ ମଙ୍ଗଳ ବିଭାଗର CDPO ମାନେ ଆମ ସହିତ ସାମିଲ ହେଇଛନ୍ତି। ଜିଲ୍ଲାର ଆଗଧାଡ଼ିର NGO ମାନେ, ଯେମିତିକି କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନର, ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍, ସମସ୍ତେ ଆମ ସହିତ ମିଶିକରି ଆମେ ଆମ ଜିଲ୍ଲାକୁ ବିଶେଷ ଭାବରେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା କରିବା ପାଇଁକି ଆମେମାନେ ପ୍ରୟାସ ଜାରି ରଖିଛୁ।